Hello friends, good evening. Welcome back to Smile with Mana. बड़ा सा ସ୍ମାଇଲ୍ ସହିତ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ବ୍ଲଗ୍ଟା ଯଦି ମୁଁ ଭଲ ଲାଗୁଛି। ତ ଏବେ ଦେଖନ୍ତୁ କୁଆଡ଼େ ମୁଁ ଆସିଛି, ମାର୍କେଟ ବିଲ୍ଡିଂ। କାହିଁ କହିଲେ କହୁଛି, ଗଣେଶ ପୂଜା ଟାଇମ୍ରେ ଚିନୁ ଆଉ ତା ହଜବେଣ୍ଡ ଯେଉଁ ନେଇଥିଲେ ଡ୍ରେସ୍ ପଟା କୁହୁ ପାଇଁ, ତ ତା ଭିତରୁ ଗୋଟେ ପୁରା ତାକୁ ଲମ୍ବା ଛୋଟ ଆଉ ଟାଇଟ୍ ହେଉଛି, ତ ତାକୁ ଏକ୍ସଚେଞ୍ଜ କରିବି କରିବି ବୋଲି କେତେ ଦିନ ହେଇଗଲାଣି, ତ ଆଜି ଫାଇନାଲି ଆସିଛି। ଜାଣିପାରିଲେନି ମା ବାପା ଦୁଇ ଜଣ ଯାକ ଜାଣିପାରିଲେନି, ଝିଅ ପାଇଁ ନେଇଯାଇଛନ୍ତି ଗୋଟେ ଛୋଟ ସାଇଜ୍ଟେ। ତ ମୁଁ ଦେଖୁ ଦେଖୁ କହିଲେ ଏଇଟା ହେବନି। ତ ଆଜି ଆସିଛି ବଜାର କୋଲକାତା ନା କୋଉଠି ଗୋଟେ ଯାଇଥିଲି। ଆଜି ଫାଙ୍କା ଫାଙ୍କା ଅଛି, ଭିଡ଼ ନାହିଁ। ତ କେଉଁମାନଙ୍କର ଫେଭରେଟ୍ ଜାଗା ଟିକେ ଦେଖିଦିଅନ୍ତୁ, ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଉଛି। ଚୁଡ଼ି, ବହୁତ ସାରା ଚୁଡ଼ି। ତ ଫ୍ରେଣ୍ଡସ୍ ମାନେ ଏକ୍ସଚେଞ୍ଜ ହେଇଗଲା। ଏକ୍ସଚେଞ୍ଜରେ ବହୁତ ଟାଇମ୍, ଏଠି ଲେଖିନେ ସେଠି ଲେଖିନେ, ତାପରେ ଏକ୍ସଚେଞ୍ଜ କର, ବିଲ୍ କର, ତ ସରିଲା। ଆଉ କିଛି କିଣାକିଣି କରିବାର ଥିଲା ଯେ ବଟ୍ ଲେଟ୍ ହେଲାଣି। ଚାଲନ୍ତୁ ଆଜି ପଳାଉଛି, ଆଉ କେଉଁଦିନ ଆସିବି। ଭଲସେ ବି ଦେଖେଇ ପାରିଲିନି। ହେଇଗଲାଣି 8ଟା ବାଜିଗଲାଣି, 8:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ପଳେଇବା। ଘରକୁ ପଳେଇଲାଣି। କୁହୁର ଚେଞ୍ଜ କରି ଏଇଗୁଡ଼ା ଆସିଛି। ଏ ହାଫ୍ ପ୍ୟାଣ୍ଟଟା ହବଟି?
ହଁ, ହବ।
ଗୋଟେ ଗୋଟେ ମାନେ ଗୋଟେ ପ୍ୟାଣ୍ଟ ଗୋଟେ ଟପ୍ ଦେଲା ଚେଞ୍ଜ ହେବ, ଆଉ ଗୋଟେ ଏକ୍ସଟ୍ରା ଟପ୍ ଆଇଲା। ଏମିତିଆ କାମ ଗୁଡ଼ା ମୋର।
ଏକ୍ସଟ୍ରା ଟପ୍ ଆଇଲା, ପ୍ୟାଣ୍ଟ ଆଇଲା।
ପ୍ୟାଣ୍ଟଟା ବା ଗୋଟିଏ ନେଇଥିଲି ଚେଞ୍ଜ କରିବାକୁ।
ପ୍ୟାଣ୍ଟ ତୁ ନେଇଥିଲୁ?
ହଁ।
କାଇଁ, ପ୍ୟାଣ୍ଟ ବା ହଉଥିଲା।
ହଁ, ଗୋଟେ ପ୍ୟାଣ୍ଟ ପିନ୍ଧିଥିଲା, ଆଉ ଗୋଟେ ପ୍ୟାଣ୍ଟ ମୁଁ ଯାଇଥିଲି ବଡ଼ ସାଇଜ୍ ନେବା ଆଣିବାକୁ,
ହଁ, ସେଟା ବି ହଉଥିଲା। ସେ ପ୍ୟାଣ୍ଟଟା ବଢ଼ିଆ ଥିଲା।
ନେଇଗଲି। ମୁଁ କହିଲି ବଡ଼ ସାଇଜ୍ ଗୋଟେ,
ମୁଁ ତ ଏଇଟା ଦେଖିଲି, ଏଇଟା ଆଣିନଥିଲି। ମତେ ସେମିତିଆ ସବୁ ଭଲ ଲାଗୁଥିଲା।
ମୁଁ ତାର ବଡ଼ ସାଇଜ୍ ଯାଇଥିଲି ବା ଏ ନାହିଁ।
ମତେ ସବୁ ପାଣ୍ଡା ମାଣ୍ଡା ମୁଁ ଦେଖିକି ଆଣିଥିଲି।
ଦେଶୀ।
ପାଣ୍ଡା ଗୋଟେ ଅଛି ବା, ୟେଲୋ ପାଣ୍ଡାଟା ପିନ୍ଧୁଛୁ ଟି?
ଯା ନେଇଗଲା। ଲଭ୍ ଲଭ୍, ସେଟା ଲଭ୍, ସେଟା
ହଁ,
ସେଟା ଲଭ୍ ହବ, ହାର୍ଟ ସେପ୍।
ହାର୍ଟ ସେପ୍।
ହେ ଛୋଟ ହେଉଛି ଆଉ।
ୟେଲୋ ଆଣ୍ଡ
ହଉ ଚେକ୍ କଲୁ, ଚେକ୍ କର ଠିକ୍ ହେଉଛି ନା ନାହିଁ।
ଏଇଟା ମତେ ଭଲ ଲାଗୁଛି, ଏଇଟା ଆଉ ଏଇଟା ଦିଟା ଭଲ ଲାଗୁଛି।
ହଉ, ଏ ପ୍ୟାଣ୍ଟଟା ଭଲ ଲାଗୁନି?
ପ୍ୟାଣ୍ଟ ଡିଜାଇନଟା ଭଲ ନାହିଁ, ସେଇଟା ଭଲ ଯୋଉଟା ମାମା ଆଣିଥିଲା।
ହଉ ମୁଁ ପିନ୍ଧିଦେବି, ଥାଉ ଏଇଟା ମୁଁ ପିନ୍ଧିଦେବି।
ହଁ,
ଏ ପ୍ୟାଣ୍ଟଟା ମୁଁ ପିନ୍ଧିଦେବି, ଦରକାର ନାହିଁ ତୋର ପିନ୍ଧିବା।
ଏଇ ଡିଜାଇନ ଟିକେ ସିମ୍ପଲ ଅଛି।
ହଉ ଟିକେ ପିନ୍ଧିକି ଦେଖେଇ ଦିଅ।
ସିମ୍ପଲ ଅଛି।
ଚକୋଲେଟ୍ ନିଅ, ଚକୋଲେଟ୍।
ମୁଁ ନେବି।
ମାମାଶ୍ରୀ, ଆରେ ପାମ୍ପଡ଼ ଖାଇଗଲା ଲୋ, ମସଲା ପାମ୍ପଡ଼ ଖାଇଗଲା ମାମାଶ୍ରୀ। ନେ ରେ ମାମାଶ୍ରୀ।
ଭାଇ କରିଛି ବଢିଆ ଡେଲିସିୟସ୍ ଆଇଟମ୍।
ବର୍ଷା
ଏଟା ଚକୋଲେଟ ମୁଁ ଆଣିଥିଲି।
ଭାଇ କରିକିରି ଆଇଟମ୍ ଖୁଆଉଛି।
ଆଲୋ ତେନ୍ତୁଳି ଆଣିବ।
ଭାଇ କରିକିରି ଆଇଟମ୍ ଖୁଆଉଛି, ଦେଖନ୍ତୁ।
ମସଲା ପାମ୍ପଡ଼ ବନେଇ ଦେଇଛି।
ଆମେ ସବୁ ଏଠି ବସିକି ମଜା କରୁଛୁ, ମୋ ଭାଇ ଯାଇକିରି ପାମ୍ପଡ଼ ବେକ୍ କରିଦେଇକି।
ତା ନିଜ ପାଟି ଟକ୍ ଟକ୍, ସେ କ'ଣ କରିବ, ସମ୍ଭାଳି ପାରୁନି।
ପିଆଜ ପକେଇଲୁନି ଭାଇ।
ପିଆଜ ପକେଇଥାନ୍ତୁ।
ଭାଇ ସମସ୍ତଙ୍କ ପାଇଁ କାଇଁ ଅଣେଇଛନ୍ତି ସବୁ ଭାଇ।
ପାମ୍ପଡ଼ ସେତିକି ଥିଲା।
ଆଣିକି ଆଉଛି ପାମ୍ପଡ଼ ଆଣିକି ଆଉଛି।
ଆଉ ମୁଁ ଗୋଟେ ପାମ୍ପଡ଼ ଆଣିଦେବି, ଭଲ ପାମ୍ପଡ଼ଟା ଆଣିବି ଯେଉଁଟା ତମେ ମସଲା ପାମ୍ପଡ଼ କରି ଖାଇବ, ଭଲ ଲାଗିବ।
ହୁଁ, ଖାଇଲୁ। ହୁଁ।
ଏସବୁ ଜିନିଷ। ଏଇ ଏଇ ଏଇ, ଆରେ ଭାଇ, ଭାଇ ଲୋ, ସେ ମାୟୋନିଜ୍ ଥୁଆ ହେଲାଣି ଆସି 8 ଦିନ ହେଲାଣି, କାହିଁ କ'ଣ ପାଇଁ କରି ଖାଉନୁ?
ରାଗ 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 ଦଉଛି।
ଆଜି ବାହାରିଥିଲା।
ବ୍ରେଡ୍ ବାନାଇ।
ବ୍ରେଡ଼ କ'ଣ ଆଣିଲନି? ମାମୁଁ ତୋର ଆଣିନଥା ନା ଯାଇକିରି?
ଆଜି ବାହାରିଥିଲା 7:30 8ଟା ବେଳକୁ।
ମାମୁଁ କ'ଣ କିଣି ଆସେ ନା? ହଁ
ଆଜି 7:30 8ଟା ବେଳକୁ କହୁଛନ୍ତି କରିବି।
ହଁ, କରିଥାନ୍ତା ତାର।
ବ୍ରେଡ ନଥିଲା, 8ଟା ବେଳକୁ ଯାଇଛନ୍ତି ବ୍ରେଡ ପାଇଁ। ସେଇଥିପାଇଁ କଣ?
ହଁ, ମାମୁଁ କ'ଣ ତାର 8ଟାରେ କ'ଣ 9ଟାରେ କ'ଣ ସେ ତାର ଯାଇଥାନ୍ତା, ନେଇକି ଆସିଥାନ୍ତା।
ଭାଇ ଗଲା, ଆମେ ମା ଝିଅ ସବୁ ଖାଇଦେଲୁ।
ମୁଁ ଗୋଟେ ପାମ୍ପଡ଼ ଆଣିବି, ଶ୍ରୀରାମ ପାମ୍ପଡ଼, ସେଥିରେ କରିବ ବଢ଼ିଆ ଟେଷ୍ଟ, ମସଲା ପାମ୍ପଡ଼ଟା ଭଲ ଲାଗିବ।
ଭାଇ, ଆଉ ପାମ୍ପଡ଼ ଥିଲା ବା।
ମନେ ଅଛି, ମୋର ଗୋଟେ ପାମ୍ପଡ଼ ହେଇଥିଲା କେବେ କହିଲେ ତମକୁ, ସେତେବେଳେ ଚିକେନ ପକ୍ସ ହେଇଥିଲା।
ତୁ ଆଜି ଆସିଲା ବେଳକୁ ବର୍ଷା ହେଇଥିବ, ଓଦା ହେଇକି ଆଇଲୁ।
ନା, ରେନିକୋଟ ନେଇଥିଲି। ଆମ ଘରେ ରେନିକୋଟ, ଛତା ସବୁ।
ଓକେ। ତ ଫ୍ରେଣ୍ଡସ୍ ମୁଁ ନା ଏ ଟେବୁଲଟା ପୁରା ମାଡ଼ି ବସିଛି ଖାଲି ଗ୍ରୋସରୀ ଜିନିଷ ଗୁଡ଼ା, ମୁଁ ତାକୁ ସବୁ ଡବାରେ ରଖା ରଖି କରୁଛି। ଆଉ ସେପଟେ ମୋର ତରକାରୀ ବସିଛି। ଆଜି ବି ସମସ୍ତେ ଆମେ ଭାତ ତରକାରୀ ଖାଇବୁ, ଆଳୁ ବାଇଗଣ ଟମାଟୋ ତରକାରୀ। ତ ଆଜିର ବ୍ଲଗ୍ଟା କାଲି ଯାଏଁ କଣ୍ଟିନ୍ୟୁ ହେବ, ଆଉ ଏବେ ଆଉ କଣ୍ଟିନ୍ୟୁ କରିବିନି ଭାବୁଛି, ଦେଖିବା କ'ଣ ହେଉଛି, ନହେଲେ କାଲି ସକାଳକୁ ଦେଖା କରିବି। ଆଜି ପାଇଁ ଗୁଡ୍ ନାଇଟ୍। ତ ଏଇଠି ମୋର ଆଳୁ ବାଇଗଣ ତରକାରୀ ବସିଥିଲା, ମୁଁ ଯେମିତି କହିଥିଲି। ସନ୍ତୁଳି ହେଇଗଲେ ପାଣି ଟିକେ ଦେଇଦେବି। ଆଉ ଦିନର ଅଛି ଡାଲି ଆଉ ମିଶାମିଶି ସନ୍ତୁଳା, ଆଉ ଭେଣ୍ଡି ଗୋଟା ଭଜା ହେଇଥିଲା, ସେଇଥିରୁ ଦୁଇଟା ଖଣ୍ଡେ କ'ଣ ଅଛି, ଆଉ ତରକାରୀ ମିଶେଇକି ଆଜିର ଡିନର୍ ହେଇଯିବ। Hello friends, good morning. କହିଥିଲି ବ୍ଲଗ୍ଟା ଏଣ୍ଡ କରିନି, ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କରିଦେଲି। ନେକ୍ସଟ ଡେ ମର୍ଣ୍ଣିଂ ଏଇଟା। ତ ମୁଁ ଏଇଠି ଉଠିକିରି ବସିଛି କୁହୁ ସାଙ୍ଗରେ। କୁହୁର ସକାଳୁ କ୍ଲାସ୍ ଆରମ୍ଭ ହେଇଗଲାଣି। ଏଇଠି ବେଶୀ ଆଉ କଥା କହିବାନି। ତାର ଏଇନା ଗୋଟେ କ୍ଲାସ୍ ସରିବାକୁ ବସିଲାଣି। ଏଥର ମୁଁ ଯାଉଛି, ଦେଖିବି କ'ଣ କାମ, ବ୍ରସ୍ ଫ୍ରସ୍ କରିକି ଗାଧେଇ ଯିବି। ଚାଲନ୍ତୁ ବ୍ଲଗ୍ଟା ଆଗକୁ ଟିକେ ନେଇକିରି ଏଣ୍ଡ କରିଦେବା। ଦେଖନ୍ତୁ ମୋ ଭାଇକୁ, ବାହାରେ ମ୍ୟୁନିସିପାଲିଟି ଅଳିଆ ଭାଇନା ଆଇଲେଣି, ଗଲା ଡଷ୍ଟବିନ୍ ସବୁ କ୍ଲିୟର କରିକି ଆସିବ। ଆଜି ବି କିଛି ବର୍ଷା ହେଇଯାଇଛି, ବର୍ଷା ହେଇଛି, ଏବେ ନାହିଁ, ବର୍ଷା ହେଇଯାଇଛି, ପାଗ ବି ମେଘୁଆ କରିଛି। ତ କୁହୁର କ୍ଲାସ୍ ଗୋଟେ ସରିଲାଣି, ଏଥର ମୁଁ ଯାଉଛି ଗାଧେଇ, ତାପରେ ତାର ଆଉ ଗୋଟେ କ୍ଲାସ୍ ଆରମ୍ଭ। ଯାଉନୁ ବ୍ରସ୍ କରି ଆସିବୁ। ଏ
ଯାଉଛି।
ଯା ଯା ଆସିବୁ, ମା ଯିବ ଗାଧେଇ, ଯା।
ଏତେ ରୁଟି ଭଲ ହେଇନି।
ହେୟାର କ୍ଲିପ୍ ଲଗେଇଦେ, ଆଣ, ନହେଲେ ଆଣେ, ମୁଣ୍ଡ କୁଣ୍ଡେଇ ଦେବି, ଆଣ।
ହଉ। ମୋ ମୁଣ୍ଡ କୁଣ୍ଡେଇଛି ନା।
ତ ମୁଁ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ, ମୁଁ ବି ଗାଧେଇ ପାଧେଇ ଆସିକିରି ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ଜଣେ ଦେଖନ୍ତୁ, ବାବୁ ହେଇ ଆସିଲାଣି। ଭାଇ ଲୋ ଭାଇ, ଯା ଗାଧେଇ ଯା ଲୋ ଭାଇ। କାଇଁ ମୋ ଉପରେ କ୍ୟାମେରା ପକେଇଛୁ? ଆରେ ଗୋଡ଼େଇ ଗୋଡ଼େଇ ପକଉଛୁ। ଆରେ ଆରେ ଇଏ କଣ ଭାଇ ମୋର ଏମିତି ହଉଛି ମୋ ସାଙ୍ଗରେ ହେଲା। ତ ମୁଁ ଏଇଠି ନା କ୍ଷୀର ସିଝେଇ ଦଉଛି ଜଳଖିଆ ପତ୍ର ଖାଇବା ପାଇଁ। ବନ୍ଦ କରେ। ମୋବାଇଲ ଖେଞ୍ଚିଲା ସକାଳୁ, ମୋବାଇଲ ଖେଞ୍ଚିଲା, ମୋ ଉପରେ ଯାଇ ଗୋଡ଼େଇ ଗୋଡ଼େଇ କ୍ୟାମେରା ପକଉଛି। ତ ଯାଉଛି ଫାଇନାଲି କ୍ଷୀରଟା ସିଝି ଚାହିଁଛି, କ୍ଷୀରଟା ସିଝିଗଲେ ମୁଁ ଯାଉଛି ଗାଧେଇ ଯିବି, ଆଉ ଡେରି କରିବାନି। ତ ଏଠି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି, ଜଳଖିଆ ପତ୍ର ଖାଇସାରିଲିଣି। ଡ୍ରେସ୍ର ନେକ୍ଟା ମୁଡ଼ି ହେଇଛି। ତ ଏବେ ଚାଲିଛି କୁଆଡ଼େ ଦେଖନ୍ତୁ, ମୋ ସାଙ୍ଗରେ କିଏ ରେଡ଼ି ହେଉଛି। ହେଲମେଟ୍ ପୋଛି ପକଉଛି। ଭାଇ ଭଉଣୀ ଏବେ ଯାଉଛୁ ଆମେ ମାର୍କେଟ, ଏକ ନମ୍ବର ହାଟକୁ ଯିବୁ। ବର୍ଷା ପଳେଇଛି କଲେଜ, ଆଉ ଏଠି ରହିଲେ ମା ଝିଅ।
ହ୍ୟାଲୋ, ହାଏ।
ଚିନୁ ଏବେ ତାର ଭିଡ଼ିଓ ପବ୍ଲିଶ କଲା, ସେଇଥିରେ ଲାଗିଛି।
ଯାଇକି ଜଲ୍ଦି ଦେଖନ୍ତୁ,
ଜଲ୍ଦି ଯାଇ ଦେଖନ୍ତୁ ଆମ ଖୁଦୁରୁକୁଣୀର ଯୋଉ ପୂଜା, ସନ୍ଧ୍ୟାବେଳ ପୂଜାର ପୁରା ମସ୍ତ ହେଇଛି।
ନହେଲେ ପୁରା ମିସ୍ କରିଯିବେ, ଧୂଆଁକୁ ମିସ୍ କରିଯିବେ।
ହଁ, ମିସ୍ କରିଦୁ ଧୂଆଁଧାରକୁ, ଧୂଆଁଧାର ଦେଖିବେ ଯାଇ ସେଇଠି ପୁରା ଡାହାଣୀ ଭୂତ ହେଇଛୁ। ତ ଏଇ ମା ଝିଅ ଦିଟା ରହିଲେ, ଆଉ ପାପା ବି ପଳେଇଲେଣି। ତ ଏ ମା ଝିଅ ଦିଟାଙ୍କୁ ଏକା ଛାଡ଼ି ଆମେ ଚାଲିବୁ ଭାଇ ଭଉଣୀ ଦି ଜଣ ବୁଲିବାକୁ। ଇଏ ତାଙ୍କର ଖାଇବେ ପିଇବେ।
ସକାଳୁ ସକାଳୁ ତାଙ୍କର ବୁଲା ଆଉ ଭାଗ୍ୟ ପାଇଛନ୍ତି ଆଉ।
ହଁ, ଭାଗ୍ୟ ପାଇଛୁ ତ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ଟା ଆଉ ମାନେ ଏଇ ଯେଉଁ ଯିବି ମାର୍କେଟ ଯିବି, ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେବି। ଆଜିର ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିବେନି, ବଡ଼ ହେଇଯିବ। ତ ଚାଲିଲୁ, bye bye, see you next vlog. ତ ଖୁଦୁରୁକୁଣୀର ଚିନୁ ଏବେ ଭିଡ଼ିଓ ତାର ଛାଡ଼ିଛି, ତ ଚିନୁର ବ୍ଲଗ୍ ଦେଖିଦେବେ। ବହୁତ ବହୁତ ସାରା ଏନ୍ଜୟ ମସ୍ତି ହେଇଛି ଆମର।
ଫୋନଟା ମୁଣ୍ଡରେ ପୁରେଇ ଦବ।
ବାଏ।
ବ୍ୟାଗ ପଟା ଗୋଟେ ବ୍ୟାଗ ଧରେ।
ଆମ ଭାଇଙ୍କୁ ବାହାରେ କିଛି ଖାଇବାକୁ ଦବ। ଆମ ଭାଇ ବହୁତ ବାହାର ଖାଇବା ଇଏ ହେଲା, ତାଙ୍କୁ ଆଗ ସେ କରିଦବ।
ଏଇ ସେ ତ ପେଟେ ଖାଇଦଉଛି, ଲାଟିନ୍ ଦୌଡୁଛି, ସେଠି କ'ଣ କରିବ?
ତାକୁ ଗୋଟେ କୋଉ ବୁଦା ମୂଳକୁ ବା କଡ଼ ଯୋଉ ବାର।
ଶୌଚାଳୟକୁ ନେଇଯିବି, ଶୌଚାଳୟ ଦେଖି ପଳେଇବୁ ହେଲା। ବ୍ୟାଗ ଗୋଟେ ରେଡି କର।
ସେ ଜାଣିନାହାନ୍ତି ତା ପ୍ରୋବ୍ଲେମ ଟିକେ କହିଦେବା। ସେ ଖାଇସାରିବ ପେଟେ ମାନେ ତାର ଟଏଲେଟ ଯିବ।
ହଁ, ପୁରା ଖାଇବାରେ କଣ୍ଟ୍ରୋଲ ନୁହଁ, ଖାଇଦେବ ପେଟେ, ତାପରେ ଦୌଡ଼ିବ, ଲାଟିନ୍ ଦୌଡ଼ିବ। ୟା
କଣ ବା?
ଗାଡ଼ି ଚଲେଇଲା। ଭଗବାନ, କ'ଣ ହଉଛୁ ତୁ? ଗାଡ଼ି ଚଲେଇଲା ଆଉ ଗାଡ଼ି ଚଲେଇ ପଳେଇଲା ଆଉ।
ରବେ।
ଭାଇ ଭାଇ, ତ ଷଣ୍ଢ କେମିତି ଟିକେ ଦୌଡ଼ିଲୁ?
ଷଣ୍ଢ ଷଣ୍ଢ ଷଣ୍ଢ, ଏଇ ଷଣ୍ଢ।
ଷଣ୍ଢ ଟିକେ ଆଇଲୁ। ଏଇ ଷଣ୍ଢ ଟିକେ ହବା ଦେଖ ଟିକେ। ଏ କ'ଣ ହନୁମାନ ହେଲା କି ନା କ'ଣ? ଓହୋ, ସ୍କୁଟିରେ ଚାଲିଲେ ମାମୁଁ ଭାଣିଜୀ,
ଗାଡି ଚଲା ଗାଡି ଚଲାର ସ୍ୱପ୍ନଟା ପୂରଣ କରିଦେ।
ମାମୁଁ ଭାଣିଜୀ ଚାଲିଲେ। ଆହା,
ଖୋଲା କବାଟ ଖୋଲା।
ତ ଏଇଠି ଆମର ସବୁ କପଡ଼ା ରାତିରେ ଡ୍ରାୟରଟା ଆଣିକି ଏଇଠି ରଖିଦେଉଛୁ କପଡ଼ା ଫପଡ଼ା ଶୁଖିବା ପାଇଁ। ଆକୁ ପୁରା ଇଗ୍ନୋର କରିଦେବେ। ବ୍ୟାଗ୍ ଗୋଟେ ଧରେ, ବ୍ୟାଗ୍ ଧ, ପ୍ୟାଣ୍ଟ ସାର୍ଟ ସାଇଜ୍ କରି ରଖ, ପିନ୍ଧିବୁ ଆସିକିରି। ଓ ପାଠ ପଢ଼ିବାକୁ ପଠେଇଦେଲା ତାକୁ। ଓ ମାମୁଁଟା ତ ହେଇଛି ଆଉ ଲାଖ ମେକ୍
ମା, କବାଟ ବନ୍ଦ କରିବି ହେଲା।
ଏମିତିଆ ମାମୁଁ, ମାମୁଁ ଗୋଟେ ପାଇଛୁ ତୁ। ବ୍ୟାଗ୍ ବାହାର କର, ଆସେ ଜଲ୍ଦି, ଡେରି ହେଲା, ଆସେ ଯିବା ଚାଲ।
ଆଇକନକୁ ପ୍ରେସ୍ କରିଦେବେ।
ସେତିକି ସେତିକି କର, ସେତିକି କର, ସେତିକି କର, ସେତିକି କର, ସେତିକି କର।
ଆଉ ଥରେ ଟିକେ କହିଦେ କ'ଣ କହୁଥିଲୁ।
କହିବି tata, bye bye, see you in the next video. Like କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଚାଲ।
ହଉ।